अयस्कांत दुबे जी, उड़ीसा आओ, ऐसा दमदार जगन्नाथ दर्शन कराएंगे, बीजू पटनायक का नाम लाइफ टाइम याद रहेगा। ऐसी गलती नहीं होगी, माफी मांगने की जरूरत नहीं पड़ेगी। ଆମ ସନ୍ ଅଫ୍ କଳିଙ୍ଗା, କଳିଙ୍ଗ ହିରୋର ଇନସଲ୍ଟ ହେଲା, ରେସ୍ପନ୍ସ ଲୁକ୍ ୱାର୍ମ, ମାନେ ଗରମ ପାଣି ବି ହେଇନି, ଫୁଟିବା ପାଣି ଦରକାର। କୁଆଡ଼େ ଗଲେ ଆମ ଆଙ୍ଗିରି ହନୁମାନ? କଳିଙ୍ଗର ହିରୋର ଅନସଲ୍ଟ ହେଲା, ଇନସଲ୍ଟ ହେଲା, କାହିଁ ଏଇନେ ଆଉ ହନୁମାନ ମନେ ପଡ଼ୁନାହାନ୍ତି, କଳିଙ୍ଗ ମନେ ପଡ଼ୁନି। ମୁଁ ଆଗ ଆହ୍ୱାନ ଦେଉଛି ବଜରଙ୍ଗ ଦଳ ବାଲାଙ୍କୁ, ଦୁବେଙ୍କର ଏଫିଜି ଜଳାଯାଉ। ଆମେ ତ କରିବୁ, ତମେ କରିବା ଦରକାର। ଆମେ ଦେଖିବୁ ତମର କେତେ ଦମ, ତମେ କେତେ ଆଙ୍ଗିରି ୟଙ୍ଗ ମ୍ୟାନ୍। ତାପରେ ଆସିବା ସୁସ୍ମିତ ପାତ୍ରଜୀ, ସେତେବେଳେ କ୍ଷୀର ଦଉଥିଲ ସାପକୁ, ସାପ କାମୁଡ଼ିବ ବୋଲି ମନେ ପଡ଼ୁନଥିଲା। ୱାକଫ ବିଲ୍ ମନେ ପଡ଼ୁଛି? ଏ ବିଜେପି ନେତାଙ୍କ ଜାଗାରେ ଯାଇକି ତାସ୍କେନ୍ ବୁଲୁଥିଲ, ମନେ ପଡ଼ୁନି ବୋଧେ। ସେତେବେଳେ ବିଜୁ ପଟ୍ଟନାୟକ ମନେ ପଡ଼ୁନଥିଲେ। ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଭୋଟ ପାଇଗଲେ, ସେଇଟା କ୍ରସ୍ ଭୋଟିଂ ନୁହଁ। ତମେ ଯେଉଁ କର୍ମ କରିଛ, ତା କର୍ମ ଫଳ ମିଳୁଛି। ସାପକୁ କ୍ଷୀର ଦେବା ବନ୍ଦ କର। ଏଇ ବିଜେପିର ଡେଞ୍ଜରସ୍ ନୀତି ଦେଖ। ଏଇ ଦୁବେଜୀ double agent, ISI agent, Mossad agent. ଆରେ, ଗୋଟେ ଲୋକ 50 ଲକ୍ଷରୁ 100 କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ ଫାଇନ୍ କଲାଣି, ମାନେ ଭିତରେ ଆହୁରି କେତେ ମାଲ ଥିବ। ସେଇ ଲୋକ ଏତେ ଟଙ୍କା ଆଣୁଛି କେଉଁଠି, ଯଦି ସିଏ ଡବଲ ଏଜେଣ୍ଟ ନୁହଁ? ଆମ ବିଜୁ ପଟ୍ଟନାୟକ ଯଦି ସିଆଇଏ ଏଜେଣ୍ଟ କହିଲା, ଇଏ double agent, ISI agent, Mossad agent. ଆଉ ମୋ ଉପରେ ଯଦି କେସ୍ କରିବ, ମୁଁ ବି ଭୁଲ ମାଗିଦେବି, "नहीं नहीं, गलती हो गया दुबे जी, मैंने गुस्से में बोल दिया।" ଆରେ, ଏଡ଼େ ବଡ଼ ଲୋକର ଇନସଲ୍ଟ କରିକି କହିଦେବ ମୋର ଭୁଲ ହେଇଗଲା, ଖସିଯିବ। आओ ଓଡ଼ିଶା आओ, ऐसा दमदार जगन्नाथ दर्शन कराएंगे, लाइफ टाइम बीजू पटनायक का नाम नहीं लोगे। Welcome to Odisha, Mister Dubey.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।